ସାଙ୍ଗ ସାଜିଲା ଶତ୍ରୁ। ଧାରୁଆ ଅସ୍ତ୍ରରେ ସାଙ୍ଗ ସାଙ୍ଗକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଉଦଳା ଥାନା ରାଢ଼ୋ ଗାଁରେ ଘଟିଛି। ଗୁରୁତର ସାଙ୍ଗକୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗାଁର ଯତୀନ୍ଦ୍ର ପାତ୍ର ଗତକାଲି ସନ୍ଧ୍ୟାରେ ଘର ପାଖରେ ବସିଥିଲେ। ଏହି ସମୟରେ ସେହି ଗାଁର ତାଙ୍କର ଜଣେ ସାଙ୍ଗ ଆସି ଯତୀନ୍ଦ୍ରଙ୍କୁ ଡାକିଥିଲେ। ଯତୀନ୍ଦ୍ର ତାଙ୍କ ସହିତ ଯାଇଥିଲେ। ଏହି ସମୟରେ ସାଙ୍ଗ ଜଣକ ବିଲ ହିଡ଼ ନିକଟରେ ଜିତେନ୍ଦ୍ରଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପରେ ଯତୀନ୍ଦ୍ର ଲହୁ ଲୁହାଣ ହୋଇ ବିଲରେ ପଡ଼ିଥିଲେ। ଯତୀନ୍ଦ୍ରଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି।
ଫୋନ୍ କଲାରୁ ମୁଁ ଡାକିଲି ସାରଙ୍କୁ, କକାଙ୍କୁ ଆଉ ବିଗୁଲାକୁ ଡାକିକି ନେଇକି ଗଲା ବେଳକୁ ସେ ଘର ଭିତରେ ପଡ଼ିଛି। ସେ ଲୋକ ବିଞ୍ଚୁଛି, ଇଏ ପଡ଼ିଯାଇଛି।
କିଏ ନେଇକି ଯାଇଥିଲା ତାଙ୍କୁ? ଡାକି କିଏ ଘରୁ ନେଇଥିଲା?
ତା ସାଙ୍ଗର ଜଣେ ଯାଇଥିଲା, ତା ନାଁ ଜାଣିନି, ତା ବାପ ନାଁଟା ଜାଣିଛି।
ତାଙ୍କୁ କଣ କରିଛନ୍ତି? ହାଣି ଦେଇଛନ୍ତି ନା?
ହଁ, ହାଣି ଦେଇଛନ୍ତି, ବେକଟା ହାଣି ଦେଇଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।